ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣାୟ ନମଃ। ଅଜା ଏକାଦଶୀ ଅବସରରେ ସମସ୍ତଙ୍କୁ ଅନେକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ଭାଦ୍ରପଦ କୃଷ୍ଣପକ୍ଷ ତିଥିରେ ଅଜା ଏକାଦଶୀ ପାଳନ କରାଯାଏ। ଅଜା ଶବ୍ଦଟି ସଂସ୍କୃତର ଓ ଅଜା ଶବ୍ଦରୁ ଆସିଛି। ଏହି ଦିନରେ ଭଗବାନ ବିଷ୍ଣୁଙ୍କର ଅନନ୍ତ ଅବିନାଶୀ ସ୍ୱରୂପ, ଯାହା ଜନ୍ମ ମୃତ୍ୟୁ ଚକ୍ରରୁ ଉର୍ଦ୍ଧ୍ୱରେ, ସେହି ସ୍ୱରୂପର ଉପାସନା କରାଯାଏ। ଅଜା ଏକାଦଶୀ ବ୍ରତ କଥା। ଭଗବାନ ଶ୍ରୀକୃଷ୍ଣଙ୍କୁ ରାଜା ଯୁଧିଷ୍ଠିର ପଚାରୁଛନ୍ତି, ଅଜା ଏକାଦଶୀ କ'ଣ? କିଏ ଏବଂ କେବେ କାହିଁକି ଏ ବ୍ରତ କରିଥିଲେ? ଏ ବ୍ରତ କଲେ କ'ଣ ଫଳ ମିଳେ? ହେ ହୃଷିକେଶ, ଏହି ବ୍ରତ କଥା କୁହନ୍ତୁ। ତାପରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଯୁଧିଷ୍ଠିର, ପୌରାଣିକ କଥା ଅନୁସାରେ ସୂର୍ଯ୍ୟବଂଶରେ ସତ୍ୟବ୍ରତ ନାମରେ ଜଣେ ରାଜା ଥିଲେ। ତାଙ୍କର ପତ୍ନୀ ଥିଲେ ସତ୍ୟବତୀ। ସେମାନଙ୍କର ଜନ୍ମିତ ପୁତ୍ରର ନାମ ସେମାନେ ରଖିଥିଲେ ହରିଶ୍ଚନ୍ଦ୍ର। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପୂର୍ବଜ ଚକ୍ରବର୍ତ୍ତୀ ସମ୍ରାଟ ହେଉଛନ୍ତି ହରିଶ୍ଚନ୍ଦ୍ର, ଯିଏକି ନିଜ ପିତାଙ୍କ ଭଳି ଦାନୀ ଏବଂ ସତ୍ୟନିଷ୍ଠ ଥିଲେ। ନିଜର ସଚ୍ଚୋଟତା ପାଇଁ ସେ ପ୍ରସିଦ୍ଧ ଥିଲେ। କୁଳଗୁରୁ ବଶିଷ୍ଠଙ୍କ ଠାରୁ ସେ ଶିକ୍ଷା ଲାଭ ମଧ୍ୟ କରିଥିଲେ। ପରେ ତାରାବତୀଙ୍କୁ ବିବାହ କରିଥିଲେ। ସେ ପ୍ରଜାରଞ୍ଜକ ଥିଲେ। ଅନେକ ଦିନ ଯାଏ ତାଙ୍କର କୌଣସି ସନ୍ତାନ ନ ହେବାରୁ ଉଭୟ ଚିନ୍ତିତ ଥିଲେ। ପରେ କୁଳଗୁରୁ ବଶିଷ୍ଠଙ୍କର ପରାମର୍ଶ କ୍ରମେ ଉଭୟ ବରୁଣ ଦେବଙ୍କର ଉପାସନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ପୁତ୍ର ସନ୍ତାନଟିଏ ଜନ୍ମ ହୋଇଥିଲେ, ଯାହାଙ୍କର ନାମ ରଖିଥିଲେ ରୋହିତ ବା ରୋହିତାସ। ତାଙ୍କର ଦାନ ଆଉ ସତ୍ୟବ୍ରତ ପାଇଁ ଦେବତାମାନେ ମଧ୍ୟ ଈର୍ଷା କରି ତାଙ୍କର ପରୀକ୍ଷା ନେବା ପାଇଁ ମନସ୍ଥ କରିଥିଲେ। ଋଷି ବିଶ୍ୱାମିତ୍ରଙ୍କ ଦ୍ୱାରା ସେମାନେ ପରୀକ୍ଷା ନେଇଥିଲେ। ବିଶ୍ୱାମିତ୍ରଙ୍କର ମାୟାରେ ଦିନେ ରାଜା ରାତିରେ ସ୍ୱପ୍ନରେ ଦେଖିଲେ ସେ ଜଣେ ବ୍ରାହ୍ମଣଙ୍କୁ ନିଜର ସର୍ବସ୍ୱ ଦାନ କରିଛନ୍ତି ଏବଂ ରାଣୀଙ୍କୁ ସବୁ କଥା କହିଲେ। ରାଜା ସତ୍ୟନିଷ୍ଠ ଥିଲେ। ପୂର୍ବରୁ ମଧ୍ୟ ସେ ସ୍ୱପ୍ନରେ ଯାହାକୁ ବି ପ୍ରତିଶ୍ରୁତି ଦେଉଥାନ୍ତି, ତାକୁ ବାସ୍ତବରେ ରୂପାନ୍ତରିତ କରୁଥାନ୍ତି। ତେଣୁ ତା ପରଦିନ ସକାଳେ ଯେତେବେଳେ ଋଷି ବିଶ୍ୱାମିତ୍ର ଆସି ରାଜାଙ୍କ ପାଖରେ ପହଞ୍ଚିଲେ, ତାଙ୍କୁ ଦେଖି ରାଜା ତାଙ୍କୁ ପ୍ରଣାମ କଲେ ଏବଂ ରାଜ୍ୟ ଦାନ କରିବା କଥା କହିଲେ। ରାଜା ନିଜର ସତ୍ୟ ରକ୍ଷା ପାଇଁ ନିଜର ସମସ୍ତ ରାଜ୍ୟ ବିଶ୍ୱାମିତ୍ରଙ୍କୁ ଦାନ କରି ରାଜ୍ୟରୁ ନିଜ ପତ୍ନୀ ଏବଂ ପୁତ୍ରଙ୍କ ସହିତ ବାହାରି ଯିବା ପାଇଁ ପ୍ରସ୍ତୁତ ହେଉଥିଲା ବେଳେ ବିଶ୍ୱାମିତ୍ର ତାଙ୍କୁ କହୁଛନ୍ତି ଯେ ବିନା ଦକ୍ଷିଣାରେ ଦାନ ସମ୍ଭବ ନୁହଁ। ଏହି ସମୟରେ ରାଜା ଜଣେ ସୈନିକଙ୍କୁ ପରାମର୍ଶ ଦେଉଛନ୍ତି ଯେ ସ୍ୱର୍ଣ୍ଣ ମୁଦ୍ରା ଆଣି ଦେବା ପାଇଁ, କିନ୍ତୁ ବିଶ୍ୱାମିତ୍ର କହୁଛନ୍ତି, ରାଜା, ଆପଣ ପ୍ରଥମେ ରାଜ୍ୟ ଦାନ କରିଦେଇଛନ୍ତି, ତେଣୁ ରାଜକୋଷ ଉପରେ ଆପଣଙ୍କର କୌଣସି ବି ଅଧିକାର ନାହିଁ। ରାଜା ହରିଶ୍ଚନ୍ଦ୍ର ଯେହେତୁ ସତ୍ୟନିଷ୍ଠ ଥିଲେ, ତେଣୁ ସେ ଋଷିଙ୍କୁ ବୁଝେଇଛନ୍ତି ଯେ ତାଙ୍କୁ କିଛି ସମୟ ଦେବା ପାଇଁ ଏବଂ ସେ 30 ଦିନ ସମୟ ନେଇଛନ୍ତି ଏବଂ 30 ଦିନ ମଧ୍ୟରେ ସେଇ ଦକ୍ଷିଣାକୁ ସେ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇ କାଶୀରେ ନୌଚାଳନା ମାଧ୍ୟମରେ ଜୀବିକା ନିର୍ବାହ କରୁଥାନ୍ତି। ଏମିତିରେ 30 ଦିନ ଅତିକ୍ରମ ହେବାକୁ ଆଉ ଗୋଟିଏ ଦିନ ବାକି ଥାଏ ଏବଂ ରାଜା ହରିଶ୍ଚନ୍ଦ୍ର ସ୍ୱର୍ଣ୍ଣମୁଦ୍ରା ସଂଗ୍ରହ କରିସାରିଥାନ୍ତି। କିନ୍ତୁ ଆକସ୍ମିକ ଭାବରେ ପାଗ ଖରାପ ହେବାରୁ ସେ ନୌକାକୁ ସମ୍ଭାଳିବାକୁ ଯାଇ ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ିକ ଗଙ୍ଗା ପାଣିରେ କେଉଁଠି ସେ ପକାଇଦେଲେ। କିନ୍ତୁ ବିଡ଼ମ୍ବନା ଏମିତି ଥିଲା ଯେ ଗଙ୍ଗା ନଦୀ ପାରି ହେବା ପରେ ତାଙ୍କ ସାମ୍ନାରେ ଛିଡ଼ା ହେଇଥିଲେ ଋଷି ବିଶ୍ୱାମିତ୍ର। ତେଣୁ ରାଜା ହରିଶ୍ଚନ୍ଦ୍ର କିଂକର୍ତ୍ତବ୍ୟ ବିମୂଢ଼ ପରିସ୍ଥିତିରେ ଉପନୀତ ହେଇଛନ୍ତି ଏବଂ ଋଷିଙ୍କୁ କହିଛନ୍ତି ଯେ ସେ ତାଙ୍କର ଦକ୍ଷିଣା ଋଷିଙ୍କୁ ଦେଇଦେବେ ବୋଲି। ଏବଂ ବିଡ଼ମ୍ବନା ଏମିତି ଥିଲା, ସେଦିନ କାଶୀରେ ଦାସଦାସୀମାନଙ୍କୁ ବିକ୍ରି କରାଯାଉଥିଲା। ତେଣୁ ସେହି ସମୟରେ ରାଜା ହରିଶ୍ଚନ୍ଦ୍ର ପ୍ରଥମେ ନିଜର ପତ୍ନୀ ଏବଂ ପୁତ୍ରଙ୍କୁ 40ଟି ସ୍ୱର୍ଣ୍ଣ ମୁଦ୍ରାରେ ଜଣେ ବ୍ରାହ୍ମଣଙ୍କୁ ବିକ୍ରି କରିଦେଲେ ଏବଂ ନିଜକୁ 20ଟି ସ୍ୱର୍ଣ୍ଣ ମୁଦ୍ରା ଦ୍ୱାରା ଜଣେ ଚଣ୍ଡାଳକୁ ବିକ୍ରି କରିଦେଲେ ଏବଂ ଦକ୍ଷିଣା ଆଣି ବିଶ୍ୱାମିତ୍ରଙ୍କୁ ପ୍ରଦାନ କଲେ। ରାଜା ହରିଶ୍ଚନ୍ଦ୍ର ସେ ଚଣ୍ଡାଳର ଦାୟିତ୍ୱକୁ ନିଜେ ସମ୍ପାଦନ କଲେ ଏବଂ ଶବଦାହ କରିସାରିବା ପରେ ସେ କର ସଂଗ୍ରହ କରୁଥାନ୍ତି। କିନ୍ତୁ ସେ କେବେ ସେ ଚଣ୍ଡାଳ ଘରେ ଅନ୍ନ ଭକ୍ଷଣ କରିନଥିଲେ, ଯାହାଦ୍ୱାରା କି ସେ ଖୁବ୍ ଦୁର୍ବଳ ହୋଇଯାଇଥିଲେ। ଏମିତିରେ ଦିନେ ଗଙ୍ଗା ନଦୀ କୂଳରେ ମହାରାଣୀଙ୍କ ସହିତ ତାଙ୍କର ଦେଖା ହେଇଛି, ଯେତେବେଳେ ରାଣୀ ପାଣି ଆଣିବା ପାଇଁ ଯାଇଛନ୍ତି ଏବଂ ରାଣୀ କହିଛନ୍ତି ଯେ ସେ ଜଣେ ବ୍ରାହ୍ମଣଙ୍କ ଘରେ ଦାସୀ, ତେଣୁ ସେ ନିଜର ସ୍ୱାମୀ, ଯିଏକି ବର୍ତ୍ତମାନ ଚଣ୍ଡାଳ ଭୂମିକାରେ ଅବତୀର୍ଣ୍ଣ, ତାଙ୍କୁ ସ୍ପର୍ଶ କଲେ ସେ ବ୍ରାହ୍ମଣଙ୍କ ଘରେ ପାଣି ନେଇ ଯାଇପାରିବେନି। ତେଣୁ ସେ ନିଜର ଦାୟିତ୍ୱକୁ ଶ୍ରେଷ୍ଠ ବୋଲି ଦର୍ଶେଇଛନ୍ତି। ଅନ୍ୟ ଦିଗରେ ଦିନେ ରାଣୀ ନିଜ ପୁତ୍ରକୁ କହିଛନ୍ତି ଜଙ୍ଗଲରୁ ଫୁଲ ତୋଳି ଆଣିବା ପାଇଁ ଏବଂ ସେ ଫୁଲ ତୋଳି ଆଣିବାକୁ ଗଲା ସମୟରେ ଗୋଟେ ସର୍ପର ଦଂଶନରେ ସେ ମୃତ୍ୟୁବରଣ କରିଛନ୍ତି। ଭାଗ୍ୟର ବିଡ଼ମ୍ବନା ଏମିତି ଥିଲା, ମାଆର ଜୀବିତ ଅବସ୍ଥାରେ ପୁତ୍ରଟିଏ ମୃତ୍ୟୁର ଶିକାର ହେଇଛି ଏବଂ ମା ସେଇ ଶବକୁ ଧରି ବାହୁନିବାରେ ଲାଗିଛି। ଅନ୍ଧାର ରାତିରେ ମାଆଟିଏ ପୁଅର ଶବକୁ ଧରି ଶ୍ମଶାନରେ ପହଞ୍ଚିଛି ଏବଂ ପୁଅର ଶବ ସତ୍କାର କରିବା ପାଇଁ ବ୍ୟବସ୍ଥା କରୁଛି। ଏହି ସମୟରେ ଶ୍ମଶାନର ରକ୍ଷକ ହିସାବରେ ଯିଏକି ସେ ପୁତ୍ରର ପିତା, ସେ ଶବ ସତ୍କାର ବିନା କରରେ କରେଇ ଦେବେ ନାହିଁ ବୋଲି ମନା କରିଦେଉଛନ୍ତି। ଭାଗ୍ୟର ବିଡ଼ମ୍ବନା କିଛି ଏମିତି, ଏଭଳି ପରିସ୍ଥିତିରେ ବି ରାଜା ନିଜର ସତ୍ୟ ରକ୍ଷା କରୁଛନ୍ତି, ଦାୟିତ୍ୱ ସମ୍ପାଦନ କରୁଛନ୍ତି। ତାହା ଦେଖି ସମସ୍ତେ ସ୍ତମ୍ଭୀଭୂତ। ବିଶ୍ୱାମିତ୍ର ମଧ୍ୟ ସେଇ ଘଟଣା ଦେଖି ସେ ସେହି ସ୍ଥାନରେ ଆସି ଉପସ୍ଥିତ ହେଇଛନ୍ତି ଏବଂ ସେ ମୃତ ପୁତ୍ରଟିକୁ ଜୀବନଦାନ ଦେଇଛନ୍ତି ଏବଂ ରାଜା ହରିଶ୍ଚନ୍ଦ୍ରଙ୍କୁ ସେ ତାଙ୍କର ପରୀକ୍ଷା ନେଉଥିଲେ ବୋଲି ନିଜେ ପଶ୍ଚାତାପ କରିଛନ୍ତି ଏବଂ ତାଙ୍କଠାରୁ ନେଇଯାଇଥିବା ତାଙ୍କର ସବୁକିଛି ତାଙ୍କୁ ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ପରବର୍ତ୍ତୀ ସମୟରେ ଯେତେବେଳେ ରାଜା ହରିଶ୍ଚନ୍ଦ୍ର ରାଜ୍ୟ ଶାସନ କରିଛନ୍ତି, ତେଣୁ ସେ ଯେତେବେଳେ ଶବଦାହ କରୁଥିଲେ, କର ଗ୍ରହଣ କରିଥିବା କାରଣରୁ ତାଙ୍କୁ ତାଙ୍କର ସେଇ କର୍ମ ଗୁଡ଼ିକ ପାପମୟ ବୋଲି ଲାଗିଛି ଏବଂ ସେ ମୁକ୍ତିର ଉପାୟ ଖୋଜିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଏବେ ଯୁଧିଷ୍ଠିରଙ୍କୁ କହୁଛନ୍ତି ଯେ ରାଜା ହରିଶ୍ଚନ୍ଦ୍ର ଯେତେବେଳେ ନିଜର କର୍ମ ପାଇଁ ପଶ୍ଚାତାପ କରିଛନ୍ତି ଏବଂ ସେ ପ୍ରାୟଶ୍ଚିତ କରିବା ପାଇଁ ଚାହିଁଛନ୍ତି, କୁଳଗୁରୁ ବଶିଷ୍ଠ ତାଙ୍କୁ ପରାମର୍ଶ ଦେଇଛନ୍ତି ଏହି ଅଜା ଏକାଦଶୀ କରିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ରାଜା ନିଷ୍ଠାର ସହିତ ଏହି ବ୍ରତ ଉପବାସର ସଂକଳ୍ପ ନେବା ସହିତ ପୂରଣ କରେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ମୋକ୍ଷ ମଧ୍ୟ ପ୍ରାପ୍ତି କରିଛନ୍ତି। ରାଜାଙ୍କ ଜାଗରଣ ତଥା ବ୍ରତ ପରେ ସବୁ ପ୍ରାରବ୍ଧ ନଷ୍ଟ ହେଇଗଲା ଏବଂ ସେ ଜୀବନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲେ। ପୂର୍ବଜନ୍ମର କର୍ମଫଳରୁ କେହି ବି ମୁକ୍ତ ନୁହେଁ, ସ୍ୱୟଂ ଈଶ୍ୱର ବି ନୁହେଁ। ଏଇଠି ହିଁ ସ୍ୱର୍ଗ, ଏଇଠି ନର୍କ, ଆସ୍ଥାକୁ ନେଇ ହୁଏନି କେବେ ତର୍କ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଶୁଭ ଏକାଦଶୀ।